କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ସେୟାର କରିବା ପାଇଁ ଚାହୁଁଛି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ବହୁତ ମାତ୍ରାରେ ସେୟାର ବି କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ସୋ ଆଜିର ଭିଡ଼ିଓଟି ହେଉଛି ମୋର, ଆପଣମାନେ ତ ଜାଣିଛନ୍ତି, ମୁଁ ମାନେ ନୂଆ ଘରକୁ ଆମେ ସିଫ୍ଟ କରିଛୁ। ତ ମୁଁ ଆପଣମାନଙ୍କୁ ଭାବିଲି କି ଆଜି ମୁଁ ମୋର ନୂଆ ଘରର ମାନେ ମୋର ନୂଆ ବେଡ଼ରୁମ୍ର ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ହଁ, ମୁଁ ଯେହେତୁ ନୂଆ ନୂଆ ଏବେ ସିଫ୍ଟ କରୁଛୁ, ତ ବେଶୀ କିଛି ସଜେଇନି, ବାସ୍ ଅଳ୍ପ ଅଳ୍ପ ଯାହା ସଜେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଆଗକୁ ପୁଣି ଥରେ ଭଲ ଭାବରେ ସଜେଇ ସାରିଲା ପରେ ଏଗେନ୍ ଆପଣମାନଙ୍କ ସହିତ ଆହୁରି ଗୋଟେ ବ୍ଲଗ୍ ବି ମାନେ ସେୟାର କରିବି। ସୋ ଏବେ ଯେମିତି ମୋ ରୁମ୍ଟା ଅଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସୋ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ରୁମ୍ ଭିତରକୁ ଯିବା ପାଇଁ ବାଟ। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ଏଣ୍ଟ୍ରି କଲି। ଦେନ୍ ଏଣ୍ଟ୍ରି କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଫେଭରାଇଟ୍ର ଡେକୋରେସନ୍। ଏଇଟା ହେଉଛି ମୋର ସବୁ ବ୍ୟାଗ୍ର କଲେକ୍ସନ୍, ମୁଁ ଏଇଠି ସବୁ ରଖିଛି। ଆଉ ବହୁତ କିଛି ବ୍ୟାଗ୍ ବି ମୁଁ ଆଣିନି, ବାସ୍ ଯେବେ ଯେତିକି ଆଣିଛି ତ ସେତିକି ସବୁ ଏଇଠି ମୁଁ ସଜେଇକି ରଖିଦେଇଛି, ଦେଖନ୍ତୁ। ଦେନ୍ ଏଇ ସାଇଡ଼୍ରେ ଗୋଟେ ଏମିତି ଟାଇପ୍ର ଅଛି ଆଉ ଏଇଠି ଗୋଟେ ଏମିତି ଲ୍ୟାମ୍ପ ଗୋଟେ ଅମିତ ରଖିଛନ୍ତି। ଦେନ୍ ଏଇଠି ଏମିତି ମାନେ ରୁମ୍ ଫ୍ରେଶ୍, ମାନେ ଫ୍ରେଶନର୍, ରୁମ୍ ସ୍ମେଲ୍ ଭଲ ହେବା ପାଇଁ ଲଗେଇଛନ୍ତି। ଦେନ୍ ଏଇଠି ଗୋଟେ ମୁଁ ଛୋଟ ଗୋଟେ ଏଇଠି ମାନେ ଏମିତି ଟାଇପ୍ର ଫୁଲଦାନୀ ରଖିଛି। ଆଉ ଏଇଟା ହେଉଛି ଅମିତଙ୍କର ମୋର ଫଟୋ। ଆଉ ଦେଖନ୍ତୁ, ଏଇଠି ଅଛି ଆମର ସବୁ ଘଣ୍ଟା, ଯାହା ସେସବୁ ଜିନିଷ ଏଇଠି ରଖିଛୁ, ବାସ୍ ଏମିତି। ଆଉ ଏଇଠି ମୁଁ ଗୋଟେ ଏମିତି ଟାଇପ୍ର ଗୋଟେ ଲ୍ୟାମ୍ପ ଲଗେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗେ ଏଇଟା ବନ୍ଦ କଲା ପରେ, ଦେଖନ୍ତୁ। ତ ଏମିତି ମୁଁ ସବୁ ରୁମ୍ରେ ସବୁ ଜାଗାରେ ଗୋଟେ ଗୋଟେ ଲଗେଇ ଦେଇଛି। ଦେନ୍ ଏଇଟା ହେଉଛି ମୋର ମାନେ ବାଥରୁମ୍। ଏଇଟା ଯେହେତୁ ମୋର ଆଟାଚ୍ ବାଥରୁମ୍, ତ ଆଟାଚ୍ ବାଥରୁମ୍କୁ ଏଇଟା ହେଉଛି ମାନେ ଅଛି। ଦେନ୍ ଏଇଠି ମୁଁ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ ଲଗେଇଛି, ଦେଖନ୍ତୁ, ସଜେଇଛି। "Work hard in silence, let success make the noise." ତ ଏଇଟା ଆକ୍ଚୁଆଲି ମାନେ ମୁଁ ଏଇ ଜିନିଷଟାକୁ ମାନେ, ତ ସେଥିପାଇଁ ମୁଁ ଏଇଟା ଲଗେଇଛି। ଆଉ ଏଇଥିପାଇଁ ମୁଁ ଲଗେଇଛି, ଏଇଟା ଅମିତଙ୍କ ଆଖି ଆଗରେ ରହିଲେ ସେ ବି ଯେମିତି ୟାକୁ ସବୁବେଳେ ମନେ ରଖିବେ, ସେଥିପାଇଁ ମୁଁ ଏଇଟା ତାଙ୍କରି ଆଖି ଆଗରେ ଲଗେଇଛି। ସୋ ଦେଖନ୍ତୁ, ଏଇଟା ହେଉଛି ମୋର ବାଲକୋନିକୁ ଯିବା ପାଇଁ ବାଟ। ଆଉ ମୁଁ ବାଲକୋନିର ଏବେ ଭିଡ଼ିଓ ଆଣୁନି ଏଇଥିପାଇଁ କି ମୁଁ ବାଲକୋନିଟା ଭଲ ଭାବରେ ପୁରା ସେଟଅପ୍ କଲା ପରେ ଆପଣମାନଙ୍କ ପାଇଁ ଆଣିବି। ଦେନ୍ ଦେଖନ୍ତୁ, ଏଇଟା ହେଉଛି ମୋର ରୁମ୍। ଆଉ ଏଇଠି ଏମିତି ଟାଇପ୍ର ଅଛି। ଏଇଠି ବେଡ଼୍ ଅଛି ଆମ ଦୁଇ ଜଣଙ୍କର। ଆମ ବେଡ଼୍ରେ ବହୁତ ହି ସୁନ୍ଦର ସୁନ୍ଦର ଦୁଇଟା ପିଲୋ ଅଛି। ଦେଖନ୍ତୁ, ଏଇ ଦୁଇଟା ପିଲୋ ଅଛି, କେମିତି ଲାଗୁଛି? ଦେନ୍ ତାପରେ ଦେଖନ୍ତୁ, ଏଇଟା ହେଉଛି ରୁମ୍ ଏଣ୍ଟ୍ରାନ୍ସ। ଦେନ୍ ଏମିତି, ତାପରେ ଏଇଟା ହେଉଛି ଆମର ବେଡ଼୍। ଆଉ ଏପଟ ସାଇଡ଼୍ରେ ଏମିତି ଗୋଟେ ଛୋଟ ଟେବୁଲ୍ ରଖିଛି, ସ୍କିପ୍ କରିଦିଅନ୍ତୁ। ଆକ୍ଚୁଆଲି ମୁଁ ଡ୍ରେସ୍ ଦୁଇଟା ରଖିଦେଇଛି, ସ୍କିପ୍ କରିଦିଅନ୍ତୁ। ଅମିତଙ୍କର ଅଫିସ୍ ବ୍ୟାଗ୍ ବି ଅମିତ ରଖିଛନ୍ତି। ସୋ ଗୋଟେ ଛୋଟ ଟେବୁଲ୍ଟେ ପକାଇ ଦେଇଛି। ଦେନ୍ ତାପରେ ଏଇଠି ହେଉଛି ମୋର ମାନେ ସବୁ ଲଗେଜ୍ ଗୁଡ଼ା ଉପରେ ରଖିଦେଇଛୁ ଆଉ ଛୋଟ ମୋଟ ଜିନିଷ ବି ଉପରେ ରଖିଦେଇଛୁ। ଯେହେତୁ ତଳେ ଏଠି କିଛି ଥାକ ଦେଇନି, ତ ସେଥିପାଇଁ ଉପରେ ସବୁ କିଛି ଜିନିଷ ରଖିଦେଇଛୁ। ଦେନ୍ ଏଇଟା ହେଉଛି ମୋର ଗଡ଼ରେଜ୍। ଆଉ ହଁ, ମୁଁ ବହୁତ ମାନେ ବହୁତ ମୋର ମନ ଦୁଃଖ ଏଇଥିପାଇଁ, ଏ ସ୍କ୍ରାଚେସ୍ ପାଇଁ ମୋ ମନ ବହୁତ ଦୁଃଖ ଏଇଥିପାଇଁ କି ଏଇଟା ଆକ୍ଚୁଆଲି ଯେହେତୁ ଆମେ ସିକ୍ସ ଫ୍ଲୋରରେ ରହୁଛୁ, ମାନେ 6 ମହଲା ଉପରେ, ତ ସେଥିପାଇଁ ଆସିଲା ଦିନ ଏଟା ତ ଲିଫ୍ଟରେ ଆସିପାରିବନି, ଯେହେତୁ ଏତେ ବଡ଼ଟା ଆଉ ବହୁତ ହେଭି ବି ଅଛି। ତ ସେଥିପାଇଁ ଏଇଟା ମାନେ ସିଡ଼ି ପଟେ ଟେକିକି ଆଣିଲା ବେଳକୁ 7-8 ଜଣ ଟେକିକି ଆଣିବା ସତ୍ତ୍ୱେ ବି ଏଇ ଜିନିଷଟି ଆକ୍ଚୁଆଲି ସ୍କ୍ରାଚ୍ ଟିକେ ହେଇଗଲା। ବଟ୍ ଏଇଟା ଦେଖିବା କ'ଣ କରାଯିବ। ସୋ ଏମିତି ଭାବରେ ଅଛି, ଦେଖନ୍ତୁ, ଏଇଟା ହେଉଛି ମୋର ଗଡ଼ରେଜଟା। ଦେନ୍ ମୁଁ ଦେଖାଉଛି ମୋ ବେଡ଼୍ ପାଖରେ। ମୋ ବେଡ଼୍ ପାଖରେ ଏଇଟା ଅଛି, ଯେଉଁଟାକି ମୁଁ ଦିଦି ନମ୍ବର ୱାନ୍ ପାଇଥିଲି, ଟେବୁଲ୍ ଫ୍ୟାନ୍ଟା। ଆଉ ଏଇଟା ଖୋଲିନୁ, ଯେହେତୁ ଶୀତ ଦିନ ଦରକାର ନାହିଁ, ତ ସେଥିପାଇଁ ଏଇଟା ଖୋଲିନୁ। ତ ଏଇ ଡବା ଉପରେ ମୁଁ ଏମିତି ଛୋଟ ମୋଟ ଜିନିଷ ଏମିତି ଚାର୍ଜ କରି ମୋବାଇଲ ଫୋବାଇଲ ରଖିଦିଏ। ଯେହେତୁ ଏ ସାଇଡ଼୍ରେ ମୁଁ କିଛି ପକେଇନି ଏବେ, ଟେବୁଲ୍ ପକେଇଲା ପରେ ଯାଇକି ଯାହା ହେବ, ତ ଏଇଟା ପାଇଁ ଏବେ ପାଇଁ ଆଡ଼ଜଷ୍ଟ ହେଇଯାଉଛି। ଆଉ ଏଇଠି ଏମିତି ଏସି ଲାଗିଛି। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା।
ମୋତେ ବହୁତ ଜଣ ଆକ୍ଚୁଆଲି କମେଣ୍ଟରେ ପଚାରିଥିଲେ କି ଦିଦି, ଏଇ ମାନେ ବକ୍ସ ଏଇଟା କେଉଁଠୁ ଅର୍ଡ଼ର କରିଥିଲେ? ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ବି ଆପଣମାନେ ଯାଇକି ଡାଇରେକ୍ଟ ଅର୍ଡ଼ର କରିପାରିବେ। ସୋ ଆପଣମାନେ ର୍ୟାକ୍ ଯାଇକିନା ମାରନ୍ତୁ। ର୍ୟାକ୍ ମାରିଲେ ବହୁତ ସାରା ଡିଜାଇନର ବହୁତ କଲର୍ ଆସିଯିବ। ଆପଣମାନେ ସେଇଠି ଡାଇରେକ୍ଟ ଯାଇକିନା ପାଇଯିବେ। ଦେନ୍ ମୁଁ ଦେଖାଉଛି ଆପଣମାନଙ୍କୁ ଏ ଭିତରେ ମୁଁ ସବୁ କ'ଣ ରଖିଛି ଡ୍ର ଭିତରେ। ୟା ଭିତରେ କେବଳ ଅଛି ମୋର କ୍ଲିପ୍ ଆଉ ରବର ବ୍ୟାଣ୍ଡ। ଯେହେତୁ ମୋର ଡ୍ରେସିଂ ଟେବୁଲ୍ ଫୁଲ୍ ଅଛି, ତ ମୁଁ ଭାବିଲି କି ଏତେ ସାରା ମାନେ କ୍ଲିପ୍ ବଗେରା ପାଇଁ, ତ ରବର ପାଇଁ ଗୋଟେ ସ୍ପେଶାଲ୍ ଜାଗାଟେ ରଖିଦେଇଛି। ଦେନ୍ ଆପଣମାନଙ୍କୁ ଦେଖାଉଛି ଏଇଟା। ଏଇଟା ଆକ୍ଚୁଆଲି ମୋର କୁମ୍ପା। ମୋତେ ଆକ୍ଚୁଆଲି ବହୁତ ସଉକ ପିଲାବେଳରୁ କି ଗୋଟେ କୁମ୍ପି ରଖିବି, ସେଥିରେ କିଛି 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 ପଇସା ରଖିବି। ସୋ ମୁଁ ସେଥିପାଇଁ ଏଇଟା ଆଣିଛି, ରେଡ଼୍ କଲର୍ ଏଲିଫେଣ୍ଟ ଗୋଟେ। ଆଉ ଏଇଥିରେ ଆମେ କିଛି କିଛି ପଇସା ବି ରଖିଛୁ, କାରଣ ଏଇଟା ରହିଲେ ଇଚ୍ଛା ହୁଏ ପକାଇବା ପାଇଁ, ସେଥିପାଇଁ। ସୋ ନେକ୍ସଟ ବ୍ଲଗ ମାନେ ବକ୍ସ ଦେଖାଉଛି, ଦେଖନ୍ତୁ ଏଇଟା। ଏଥିରେ ଏମିତି ଚାବି ଫାବି, ଏମିତି ଛୋଟ ମୋଟ ଜିନିଷ, ରିମୋଟ୍ ଫିମୋଟ୍ ଅଛି। ଦେନ୍ ଏଇଟା ହେଉଛି ଆମର ମେଡ଼ିସିନ ବକ୍ସ, ମେଡ଼ିସିନ ସବୁ ଅଛି। ଆଉ ଏଥିରେ କିଛି ନାହିଁ ଏପର୍ଯ୍ୟନ୍ତ ଷ୍ଟିଲ୍। ଆଉ ଏଇଥିରେ ଏମିତି ବି ଟାଇପ୍ର ସବୁ ଅଛି, ଆଉ ଛୋଟ ମୋଟ ଏମିତି ଜିନିଷ ଆଉ ଅଛି। ତ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ଆକ୍ଚୁଆଲି ଗାଡ଼ିରେ ଗଲାବେଳେ ଏଇଟା ମାନେ ଏମିତି ବେକ ପାଖରେ ଆପଣମାନେ ଲଗେଇ ଦେଇକି ଗଲେ ଟିକେ ଆରାମସେ ଶୋଇବା ପାଇଁ, ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ ଏମିତି ଛୋଟ ଛୋଟ ଲଗେଇଛି କଣ୍ଢେଇ, ଚାବି ଫାବି ଟଙ୍ଗେଇବା ପାଇଁ। ଆଉ ଏଇଠି ମୋର ବ୍ଲୁଟୁଥ୍। ଦେନ୍ ଏଇଠି ଏମିତି ପଛପଟେ ତ ଅଛି ୱିଣ୍ଡୋ, ଯେଉଁଟାକି ବନ୍ଦ ଅଛି, ଯେହେତୁ ଜିନିଷପତ୍ର ରହିଲା, ତ ସେଥିପାଇଁ ଏମିତି ଦରକାର ବି ନାହିଁ ୱିଣ୍ଡୋ, ସେଥିପାଇଁ। ସୋ ଏମିତି ହିଁ କିଛି। ଆଉ ବାକି ରହିଲା, ମୁଁ ଦେଖାଉଛି ଆପଣମାନଙ୍କୁ ମୋର ଡ୍ରେସିଂ ଟେବୁଲ୍। ଦେଖନ୍ତୁ ଆପଣମାନେ, ମୋ ଡ୍ରେସିଂ ଟେବୁଲରେ ସବୁ ଜିନିଷ ଫୁଲ୍ ଅଛି ମୋର। ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ପୁରା ଫୁଲ୍ ମୋର ଅଛି। ଏଠି ବି ଏମିତି ଅଛି, ଏ ଭିତରେ ବି ଅଛି, ଏ ଭିତରେ ବି ମୋର ସବୁ ଜିନିଷ ଅଛି, ଏ ଭିତରେ ବି ମୋର ସବୁ ଜିନିଷ ଅଛି। ମୋର ବ୍ୟାଗ୍ ଇନଫ୍ୟାକ୍ଟ ମୋତେ ଜାଗା ଭିତରେ ଅଣ୍ଟିଲାନି, ତ ସେଥିପାଇଁ ମୁଁ ଉପରେ ବି ରଖିଦେଇଛି। ଏଇଟା ହେଉଛି ମୋର ଗୋଟେ ଚୁଡ଼ି ବକ୍ସ, ଯେଉଁଟାକି ମୋ ସାଙ୍ଗ ମୋତେ ମୋ ଏନଗେଜମେଣ୍ଟରେ ଗିଫ୍ଟ କରିଥିଲା। ଆଉ ଏମିତି କିଛି କିଛି ଜୁଏଲାରୀ ବକ୍ସ ସବୁ ଉପରେ ବି ମୁଁ ରଖିଦେଇଛି। ଏଇଠି ମୋର ଦେଖନ୍ତୁ, ଡ୍ରେସିଂ ଟେବୁଲରେ ଗୋଟେ ମିରର ମାନେ ଲାଇଟ୍ ବି ଲାଗିଛି, ଯେଉଁଟାକି ମୁଁ କନେକ୍ଟ କରିନି, କରିବି। ସୋ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ଡ୍ରେସିଂ ଟେବୁଲ୍। ଆଉ ଟିକେ ଗ୍ୟାପ୍ ଦେଇକିନା ଆକ୍ଚୁଆଲି ମୁଁ ଯେହେତୁ ଗଡ଼ରେଜକୁ ରଖିଛି, କାହିଁକିନା ନହେଲେ ଗଡ଼ରେଜ ଖୋଲି ପାରିବନି ନା, ଖୋଲି ପାରିବିନି, ତ ସେଥିପାଇଁ ଟିକେ ଗ୍ୟାପ୍ ରଖିଛୁ। ତ ଏତିକି ଜାଗା ଭିତରେ ମୋର ଆକ୍ଚୁଆଲି ଯେହେତୁ ଗୋଟେ ଥାକ ଦେଇନି ନା, ତ ସେଥିପାଇଁ ଆପାର୍ଟମେଣ୍ଟ ଜାଣିଛନ୍ତି ଏତେ ଥାକ ଦିଏନି। ଥାକ ଯେହେତୁ ଦେଇନି, ତ ସେଥିପାଇଁ ମୁଁ ଭାବିଲି କି ଏଇ ଯେଉଁଟା ଗ୍ୟାପ୍ ରହିଲା ଏତିକି ଜିନିଷ, ତ ୟା ଭିତରେ ମୁଁ କିଛି ଜିନିଷ ପୁରେଇଦେବି। ତ ଏଠି ଦେଖନ୍ତୁ, ଏମିତି ଟାଇପ୍ର ମାନେ ଛୁଞ୍ଚି ସୂତା, ତାପରେ ଏମିତି ବ୍ୟାଗ୍, ଛୋଟ ମୋଟ ଜିନିଷ, ଗୋଟେ ଲଗେଜ୍ ବି ଅଛି। ଏଠି ମୋ ଚୁଡ଼ି ଷ୍ଟାଣ୍ଡ ବି ଗୋଟେ ଅଛି। ଆଉ ଏମିତି ଟାଇପ୍ର ବେଡ଼ସିଟ୍ ଫେଡ଼ସିଟ୍, ଏମିତି ଛୋଟ ମୋଟ ଜିନିଷ ସବୁ ଟିକେ ରଖିଦେଇଛି। ଆଉ ତ ଦେଖନ୍ତୁ, ଏମିତି ଟାଇପ୍ର ସବୁ ଜିନିଷ। ଆଉ ମୁଁ ଏବେ ଗଡ଼ରେଜ ଯଦି ଖୋଲିବି, ଗଡ଼ରେଜରେ ପୁରା ମାନେ ଫୁଲ୍ ହେଇକି ଅଛି ମୋର ପୁରା। ମୁଁ ଯଦି ସେସବୁ ଜିନିଷ ଏବେ ଖୋଲିବି, ତାହେଲେ ଆପଣମାନେ ଆଉ ଦେଖନ୍ତୁ, ଏମିତି କିଛି ଫୁଲ୍ ହେଇକି ଅଛି, ଯେଉଁଟାକି ମୁଁ ପରେ କେବେ ଗୋଟେ ବ୍ଲଗ୍ ବନେଇଦେବି, ଆପଣମାନେ ଦେଖିବେ। ମାନେ ପୁରା ଫୁଲ୍ ହେଇକି ଅଛି ମୋର ଗଡ଼ରେଜ। ଏପଟ ସାଇଡ଼୍ରେ ବି ମୋର ଡ୍ରେସ୍ ଏମିତି ଅଛି, ପୁରା ଫୁଲ୍ ହେଇକି ଅଛି ମୋର ପୁରା। ତ ଦେଖିପାରୁଥିବେ ଆପଣମାନେ ଏମିତି ଟାଇପ୍ର। ହଁ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଏଇଟା ଦେଖନ୍ତୁ, ଅମିତଙ୍କର ଆଉ ମୋର ପ୍ରି ୱେଡ଼ିଙ୍ଗର ଫଟୋ ଗୋଟେ ଲାଗିଛି, ଦେଖନ୍ତୁ ଏମିତି। ବାସ୍, ଏମିତି ହିଁ କିଛି ମୋର ରୁମ୍କୁ ମୁଁ ଏବେ ସଜେଇଛି। ଯେହେତୁ ଆମେ ମାନେ ଏଇ ମନ୍ଥରେ ହିଁ ମାନେ ସିଫ୍ଟ କରିଛୁ, ତ ଏତେ ଟାଇମ୍ ମିଳିନି। ଆଉ ଏତେ କମ୍ ଟାଇମ୍ ଭିତରେ ବି ସବୁ ଜିନିଷ, ଏତେ ସାରା ଜିନିଷ ଆରେଞ୍ଜମେଣ୍ଟ କରିକି କରିବାଟା ବି ପସିବୁଲ୍ ନୁହଁ। ତ ସେଥିପାଇଁ ଆସ୍ତେ ଆସ୍ତେ ସବୁ ଜିନିଷ ହେବ। ତ ମୁଁ ରୁମ୍ ବହୁତ କିଛି ଭାବିଛି ଡେକୋରେସନ୍ କରିବା ପାଇଁ। ଏପଟେ ମୁଁ ଏମିତି କିଛି ଷ୍ଟିକରିଂ ବଗେରା କରିବି, ବହୁତ କିଛି ଅଛି ପ୍ଲାନ୍। ସେଇଟା ମୁଁ କଲାବେଳେ ବି ରୁମ୍ ଡେକୋରେସନ୍ର ଆପଣମାନଙ୍କୁ ଭିଡ଼ିଓ ପକେଇଦେବି। ଏବେର ରୁମ୍ କଣ୍ଡିସନ୍ କେମିତି ଅଛି, କେମିତି ମୁଁ ସଜେଇକି ରଖିଛି, ତା ଉପରେ ବାସ୍ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିଲି। ବାକି ରୁମ୍ ଡେକୋରେସନ୍ କଲା ପରେ ୟାର ନ୍ୟୁ ଲୁକ୍ଟା କ'ଣ ହେବ, ସେଟା ଆପଣମାନେ ଦେଖିବା ପାଇଁ ୱେଟ୍ କରିକି ଥାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ସେଇଟା ନେଇ ଆସିବି। ବହୁତ ଭଲ ଭାବରେ ମୁଁ ଗୋଟେ ପ୍ଲାନ୍ କରିଛି। ଆପଣମାନେ ବି ଚାହିଁଲେ ଆପଣଙ୍କ ରୁମ୍କୁ ସେମିତି ଟାଇପ୍ର ସଜେଇ ପାରିବେ। ତ ଏମିତି କିଛି। ଆଉ ଏଇଟା ଯେହେତୁ ଶୀତ ଦିନ, ତ ସେଥିପାଇଁ ଏଠି ବ୍ଲାଙ୍କେଟଟା ରଖିଛି। ଆଉ କେଉଁଠି ରଖିବାକୁ ଜାଗା ତ ନାହିଁ, ଏଇଠି ବେଡ଼୍ରେ ଅଛି। ଆଉ ତ ଏମିତି ଟାଇପ୍ର କିଛି। ସେଠି ଅମିତଙ୍କର ପାଣି ବଟଲ, ମୁଁ ମୋର ସେପଟେ ରଖେ। ଆଉ ଏମିତି ହିଁ କିଛି ଟାଇପ୍ର ମୋର ରୁମ୍ର ଲୁକ୍ଟା ଅଛି। I Hope କି ଆପଣମାନଙ୍କୁ ଭଲ ଲାଗିବ।
ସୋ ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ସୋ ଏମିତି କିଛି ଅଛି। ବାକି ଜିନିଷ ମୁଁ ଆପଣମାନଙ୍କୁ ପୁଣି ଏଗେନ୍ କେବେ ରୁମ୍ ଟୁର୍ କଲେ ପୁରା ରୁମ୍ର ଦେଖେଇବି।
ତ ଆପଣମାନଙ୍କୁ କେମିତି ଲାଗିଲା ମୋ ବେଡ଼ରୁମ୍ର ଟୁର୍ଟି? I Hope କି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ ଭାବରେ। ବହୁତ ଜଣ କମେଣ୍ଟରେ ଜଣାଉଥିଲେ କି ଦିଦି, ଆପଣଙ୍କର ହୋମ୍ ଟୁର୍ ଆଣନ୍ତୁ। ହୋମ୍ ଟୁର୍ଟା ମୁଁ ପୁରା ଡେକୋରେସନ୍ କଲା ପରେ ଆଣିବି, ବଟ୍ ଏବେ ମୁଁ ହାଲକା ଫୁଲକା ଯାହା ବି ମୋର ବେଡ଼ରୁମ୍ର ଡେକୋରେସନ୍ କରିଥିଲି, ମୁଁ ତା ଉପରେ ଟୁର୍ ଆଣିଲି। ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ଆଉ କ'ଣ ଚାହୁଁଛନ୍ତି ଚେଞ୍ଜେସ୍, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ହଁ, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ଏଇ ଯେହେତୁ ଆମେ କିଛି ଦିନ ହେଲାଣି ସିଫ୍ଟ ହେଇଛୁ, ମାନେ ଏଇ କିଛି ଦିନ, ଏଇ ମନ୍ଥରେ ହିଁ, ତ ସେଥିପାଇଁ ଆମେ ବେଶୀ କିଛି ଡେକୋରେସନ୍ କରିନୁ, ଆମକୁ ଟାଇମ୍ ହେଇନି। ଆଉ ତାପରେ ଏକା ସହିତ ବି ଏତେ ସବୁ ଡେକୋରେସନ୍ ଏତେ ଜଲ୍ଦି ହେଇପାରିବନି। ମୋର ବହୁତ କିଛି ଅଛି ମାଇଣ୍ଡରେ, ବହୁତ କିଛି ଡେକୋରେସନ୍ କରିବି, ବହୁତ ଚେଞ୍ଜେସ୍ କିଛି ହେବ। ସେଇଟା ହେଲା ପରେ ମୁଁ ଆପଣମାନଙ୍କ ପାଇଁ ଏଗେନ୍ ମାନେ ଗୋଟେ ହୋମ୍ ଟୁର୍, ମାନେ ବେଡ଼ରୁମ୍ର ଟୁର୍, ଗୋଟେ ବ୍ଲଗ୍ ନେଇ ଆସିବି। ବଟ୍ ଆପଣମାନଙ୍କୁ ଏବେର ମୋର ଡେକୋରେସନ୍, ଏବେର ମୋର କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ବହୁତ ମାତ୍ରାରେ ଭଲ ପାଇଦେବେ। ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।